ବଜେଟ୍ ପୂର୍ବରୁ ରାଜ୍ୟ ଅର୍ଥନୀତିର ଗୋଲାପୀ ଚିତ୍ର ଆଙ୍କିଲେ ସରକାର। ଅଭିବୃଦ୍ଧି ହାରରେ ଦେଶକୁ ଟପିବ ରାଜ୍ୟ। 10.1% ହାରରେ ବଢ଼ିବ ଅର୍ଥନୀତି। ମୁଣ୍ଡପିଛା ଆୟ 16.8% ବଢ଼ି ହେବ 1,27,383 ଟଙ୍କା। ଦିଲ୍ଲୀ ଦରବାରରେ ଦେଖିବାକୁ ମିଳିଲା ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍। ସଂସଦ ଭବନରେ ଦଳୀୟ ସାଂସଦଙ୍କ ସହିତ ଭେଟି କଲେ ଆଲୋଚନା। ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ କହିଲେ ସମୟ ଅଛି, ଏଯାଏଁ ହୋଇନି କୌଣସି ନିଷ୍ପତ୍ତି। ଭାଇରାଲ ହେଲା ପ୍ରମିଳା ବିଷୋୟୀଙ୍କ ସହ ଫଟୋ। ସାମ୍ନାକୁ ଆସିଲା ଶର୍ମିଷ୍ଠାଙ୍କ ଫେରାର ପୂର୍ବର ଭିଡିଓ। ରାଜଧାନୀ ରାସ୍ତାରେ ବୁଲୁଥିଲେ, ସ୍କୁଟିରେ ଯାଉଥିଲେ ଦୋକାନ। ଆସିଲା କଥାବାର୍ତ୍ତାର ଭିଡିଓ। କହିଥିଲେ ମିଳିଯାଇଛି ଚିପ୍, ମାନସଙ୍କଠାରୁ ଲେଖାଇଥିଲେ ଅଣ୍ଡରଟେକିଂ। ଗାଙ୍ଗପୁର ଆଇଆଇସି ମୃତ୍ୟୁକୁ ନେଇ ହଟୁନି ସସ୍ପେନ୍ସ। ଗଞ୍ଜାମ ଏସ୍ପିଙ୍କୁ ଭେଟିଲେ ମୃତକଙ୍କ ପତ୍ନୀ ଓ ମା। ଗାଙ୍ଗପୁର ଥାନାକୁ ବି ଯାଇ କଲେ ଆଲୋଚନା, ହେଲେ ମିଡିଆ ଆଗରେ କିଛି ବି କହିଲେନି। ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ନେଇ ବିଧାନସଭାରେ ଉଦ୍ବେଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବିପଦ ସୃଷ୍ଟି ହେଉଥିବା ବିରୋଧୀ ସଦସ୍ୟ ଆଣିଲେ ଅଭିଯୋଗ। ଗୃହ କମିଟି ଗଠନ କରିବାକୁ ଦାବି। ଗୃହରେ ବିବୃତ୍ତି ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଲେ ସେଭଳି କିଛି କ୍ଷତି ହେବନି। ଚକିତ କରୁଛି ଅଧୀକ୍ଷଣ ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତି। ଯେଉଁଠି ହାତ ମାରୁଛି ଭିଜିଲାନ୍ସ, ସେଇଠୁ ବାହାରୁଛି ପୁଳା ପୁଳା ଟଙ୍କା ଓ ସୁନା। ରାସ୍ତା ତିଆରି ଓ ଉନ୍ନୟନମୂଳକ କାର୍ଯ୍ୟରୁ ଟଙ୍କା ମାରି ରାଜକୀୟ ଜୀବନ ବଞ୍ଚୁଥିଲେ ବାବୁ। ଏବଂ କନକ ନ୍ୟୁଜ୍ର ଓମେନ୍ କନକ୍ଲେଭ ଅନନ୍ୟା 2022। ସୁଲୋଚନା କହିଲେ ରାଜନୀତିରେ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଛନ୍ତି ନବୀନ। ଅଭିନେତ୍ରୀ ତିସ୍କା ଚୋପ୍ରାଙ୍କ ମତ, ସଶକ୍ତ ହେବା ପାଇଁ ଦରକାର ନାହିଁ ଶାରୀରିକ କ୍ଷମତା, ଦେଲେ ନାରୀ ସଶକ୍ତିକରଣର ମନ୍ତ୍ର। ଆସନ୍ତାକାଲିର ବଜେଟ୍ ପୂର୍ବରୁ ବିଧାନସଭାରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ଯେଉଁଥିରେ ରାଜ୍ୟ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଅଙ୍କାଯାଇଛି। ରିପୋର୍ଟ ଅନୁସାରେ ଜାତୀୟ ଅଭିବୃଦ୍ଧି ହାର ତୁଳନାରେ ରାଜ୍ୟର ଅଭିବୃଦ୍ଧି ହାର ଅଧିକ ରହିବାର ଆକଳନ କରାଯାଉଛି। ବର୍ଷ 2021-2022 ପାଇଁ ଜାତୀୟ ଅଭିବୃଦ୍ଧି ହାର 8.8%ରୁ ଅଧିକ ହେବାର ଆକଳନ କରାଯାଉଥିବା ବେଳେ ରାଜ୍ୟ ଅଭିବୃଦ୍ଧି ହାର 10.1% ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଉଛି। ବଡ଼ କଥା ହେଉଛି ଯେ ରାଜ୍ୟରେ ମୁଣ୍ଡପିଛା ଆୟ ବଢ଼ିଥିବା ଏଥିରେ ଦର୍ଶାଯାଇଛି। 2020-2021 ତୁଳନାରେ 2021 ଆଉ 22ରେ ମୁଣ୍ଡପିଛା ଆୟ 16.8% ବଢ଼ିବା ଆକଳନ ହୋଇଛି। ଏ ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 1,27,383 ଟଙ୍କା ହେବାର ଆକଳନ କରିଛନ୍ତି ସରକାର। ସେଭଳି ବେକାରୀ ହାର ମଧ୍ୟ କମିଥିବା ଏଥିରେ ଦର୍ଶାଯାଇଛି। 2017-18ରେ ବେକାରୀ ହାର 7.1% ଥିବାବେଳେ 2019-20 ବେଳକୁ ଏହା 6.2%କୁ ହ୍ରାସ ପାଇଛି। କାରଣ ରାଜ୍ୟର ଋଣ ପରିମାଣକୁ ନେଇ ବିବାଦ ଚାଲିଥିବା ବେଳେ ଅର୍ଥନୈତିକ ସର୍ଭେ ରିପୋର୍ଟରେ କୁହାଯାଇଛି ଯେ ରାଜ୍ୟ କ୍ରମାଗତ ଭାବରେ ଏକ ରାଜସ୍ୱ ବଳକା ରାଜ୍ୟ ହେବା ସହିତ ଆର୍ଥିକ ନିଅଣ୍ଟକୁ ଜିଡିପିର ବା ଜିଏସଡିପିର 3.5% ସ୍ତରରେ ରଖିଛି। ସେଭଳି ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟ ସୂଚକାଙ୍କ, ସହରାଞ୍ଚଳ ଅଭିବୃଦ୍ଧି, ନାରୀ ସଶକ୍ତିକରଣ ଏବଂ ଶକ୍ତି କ୍ଷେତ୍ରରେ ରାଜ୍ୟ ସରକାର ହାସଲ କରିଥିବା ଉପଲବ୍ଧିକୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଜରିଆରେ ଦର୍ଶାଇ ରାଜ୍ୟ ସରକାର ଏକ ଗୋଲାପୀ ଚିତ୍ର ଆଙ୍କିଛନ୍ତି।
ରାଜ୍ୟ ସରକାର ନିଜର କଥା ନିଜେ କରୁଛି, ସର୍ଭେ କରୁଛନ୍ତି। ସେଇଟା ରାଜ୍ୟ ସରକାର ତା ଉପରେ ଲେଖିବେ, କହିବେ, ନିଜର ବଡ଼ିମା କହିବେ, ନିଜର କଥା କହିବେ ରାଜ୍ୟ ସରକାର। ସେଥିରେ ଲୋକଙ୍କର କ'ଣ ହେଉଛି କୁହ? 20,000 କୋଟି ଟଙ୍କା ଥିଲା 2000 ମସିହାରେ, ବର୍ତ୍ତମାନ 1,05,000 କୋଟି ଟଙ୍କାର ଲୋନ୍ ହେଲାଣି। ଋଣ ଭାର ଯେତିକି ବଢ଼ିଲାଣି, ରାଜ୍ୟ ସରକାରଙ୍କର କୌଣସି କହିବାର ଅଧିକାର ନାହିଁ।
ଆମର 10ରୁ ଉର୍ଦ୍ଧ୍ୱ ଗ୍ରୋଥ ରେଟ୍ ଆମେ ବଜାୟ ରଖିଛୁ, 10.1, ଯେଉଁଟାକି 8 ଦଶମିକ ଉପରେ ଦେଶର ଥିଲା ବେଳକୁ। ତେଣୁ ଆମର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟ ଏବଂ ଏଫଆରବିଏମ୍ ଆକ୍ଟରେ ଆମେ ଯେଉଁ ସୁପରିଚାଳନା ଆର୍ଥିକ, ସେ ଦୃଷ୍ଟିରୁ ଆମେ ଋଣ ଏବଂ ଯେଉଁ ଇନଭେଷ୍ଟମେଣ୍ଟ ଏବଂ ତାର ଆଉଟକମ୍, ୟାର ସନ୍ତୁଳନ ବଜାୟ ରଖିଛି ଓଡ଼ିଶା।
ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ବିଜେଡି। ଆଉ ଏଭଳି ଏକ ପରିସ୍ଥିତିରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଦିଲ୍ଲୀରେ ସାମ୍ବାଦିକମାନେ ଯେତେବେଳେ ନବୀନଙ୍କୁ ଏ ବିଷୟରେ ପଚାରିଥିଲେ, ନବୀନ କହିଥିଲେ ଏବେ ସମୟ ଅଛି ଏବଂ ସେ ବିଷୟରେ ବିଜେଡି ନିଷ୍ପତ୍ତି ନେଇନି। ଦିଲ୍ଲୀରେ ନବୀନଙ୍କୁ ନିଜ ଦଳ ତଥା ଅନ୍ୟ ରାଜନୈତିକ ଦଳର ସଦସ୍ୟମାନେ ମଧ୍ୟ ସ୍ୱାଗତ କରୁଥିବାର ପରିଲକ୍ଷିତ ହୋଇଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ରେଜ୍ କେତେ, ତାହା ଦିଲ୍ଲୀର ଏହି ଦୃଶ୍ୟରୁ ଅନୁମାନ କରିପାରିବେ। ନବୀନ ଯେତେବେଳେ ସଂସଦ ଭବନ ନିକଟରେ ପହଞ୍ଚିଥିଲେ, ସେତେବେଳେ ବିଜେଡି ସାଂସଦମାନେ ନବୀନଙ୍କୁ ସ୍ୱାଗତ କରିବା ସହ ଅନ୍ୟ ରାଜ୍ୟର ନେତାମାନେ ବି ତାଙ୍କୁ ଭେଟି ସଂସଦ ଭବନକୁ ପାଛୋଟି ନେଇଥିଲେ। ନବୀନ ବି ବେଶ୍ ହସ ହସ ମୁହଁରେ ସଂସଦ ଭବନ ଭିତରକୁ ଯାଇଥିଲେ। ପାର୍ଲାମେଣ୍ଟ ଭିତରେ ନବୀନଙ୍କୁ ଆସି ଭେଟିଥିଲେ ଆସାମର ମୁଖ୍ୟମନ୍ତ୍ରୀ। ଜାତୀୟ ସ୍ତରରେ ନବୀନଙ୍କ ଏହି ପତିଆରା ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ସମ୍ଭାବ୍ୟ ତୃତୀୟ ମେଣ୍ଟରେ ସାମିଲ ହେବେ କି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ନବୀନ କହିଛନ୍ତି, ବିକାଶକୁ ସେ ଗୁରୁତ୍ୱ ଦିଅନ୍ତି।
Right, sir. Also, the TMC chief today has written to non-BJP ruled state CMs as well, asking for a anti-BJP opposition front to be forged in order to take on the BJP. Where does the BJD stand on this, sir? On an opposition front?
Well, I haven't received his letter yet. We stand for the development and welfare of our state. That's what our party stands for.
ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଜାତୀୟ ସ୍ତରରେ ଅଙ୍କକଷା ଆରମ୍ଭ ହୋଇଯାଇଛି। କେନ୍ଦ୍ରରେ ଶାସନରେ ଥିବା ଏନ୍ଡିଏ ନିକଟରେ ରାଷ୍ଟ୍ରପତି ପଦ ପାଇଁ ଆବଶ୍ୟକ ହେଉଥିବା ଭୋଟ ନଥିବାରୁ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ବୋଲି କୁହାଯାଉଛି। ତେବେ ଏହି ଗସ୍ତ ସମୟରେ କାହାକୁ ଭେଟିବାର କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କରିଛନ୍ତି ନବୀନ।
On the presidential election, sir, has the BJD made up its mind which way are things going to move as far as your party is concerned, sir?
There's still some time for the presidential elections, so no thoughts on that for the moment.
ପାର୍ଲାମେଣ୍ଟରେ ଦଳୀୟ ସାଂସଦମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଯୋଜନା ଓ ଉନ୍ନୟନମୂଳକ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ଏଥିସହ ସଂସଦରେ କେମିତି ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବେ ସେ ନେଇ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ୟ ସାଂସଦମାନଙ୍କ ସହ ଆଲୋଚନା କରିଥିଲେ ବି ଏହି ଫଟୋ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଜଣେ ସାଧାରଣ ମହିଳାରୁ ସାଂସଦ ବନିଥିବା ପ୍ରମିଳା ବିଷୋୟୀ ମୁଖ୍ୟମନ୍ତ୍ରୀଙ୍କ ଗାଲରେ ହାତ ମାରି ଆଶୀର୍ବାଦ ସୂଚକ ମୁଦ୍ରାରେ ଥିବା ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Kanak news.
ଏବେ ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଫେରାର ପୂର୍ବର ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଭିଡିଓରେ ଶର୍ମିଷ୍ଠା ମାନସ ପାଖରୁ ମେମୋରି ଚିପ୍ ପାଇଥିବା ପରୋକ୍ଷରେ ମାନୁଥିବା ଦେଖିବା ପାଇଁ ମିଳିଛି। ଏ ଭିଡିଓରେ ସେ କହୁଛନ୍ତି ଯେ ମେମୋରି ଚିପ୍ ପାଇ ସେ ଏକ ଅଣ୍ଡରଟେକିଂ ଲେଖାଇଛନ୍ତି, ଏହାପରେ ସେ ଫେରାର ହୋଇଯାଇଥିଲେ। ତେବେ ତାଙ୍କ କଥାରେ କେତେ ସତ୍ୟତା ରହିଛି ତାହା ଜଣାପଡୁନି।
କଣ କରିବି ସେ ଜଣେ ଯଦି ମିଛ କଥା କହୁଛି, ଏମିତି କରିବ।
ବର୍ଷେ ସଇଲେ ଫାଇନାଲ ସରିଥାନ୍ତା, ଗୋଟେ ବର୍ଷର।
ହତ୍ୟାକାଣ୍ଡ ଘଟାଇବା ପରେ ଏଭଳି ଭାବରେ ଘୁରି ବୁଲୁଥିଲେ ଶର୍ମିଷ୍ଠା ରାଉତ। କେତେବେଳେ ସ୍କୁଟିରେ ବସି ମେଡିସିନ କିଣିବା ପାଇଁ ଦୋକାନରେ ପହଞ୍ଚି ଯାଉଥିଲେ ତ ପୁଣି କେତେବେଳେ ଏକୁଟିଆ ବସି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହିଭଳି ଭାବରେ ମାସେ ଧରି ପୋଲିସକୁ ଚକମା ଦେଇ ଭୁବନେଶ୍ୱରର ଗଳିକନ୍ଦିରେ ଘୁରି ବୁଲୁଥିଲେ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ।
ଯଦି ତାକୁ ଥାନାରେ ଦେଇ ଦେଇଥାନ୍ତି, ଆଜି ଥାନା ବାଲା ବି ମୋତେ ପଚାରି ନଥାନ୍ତେ। କିନ୍ତୁ ମୁଁ ଯେହେତୁ ଆକୁ ଯେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି, ତାକୁ ବି ସେମିତି ଅଣ୍ଡରଟେକିଂ ଲେଖିକି ବିଦା କଲି। ମୋ ଜିନିଷ ତ ପାଇଲି ନା, ଆଉ କାହିଁକି ମୁଁ ତାକୁ ନେଇଥାନ୍ତି ଥାନାକୁ? ଯଦି ଗୋଟେ ଲୋକ ଜିନିଷ ଇଏ ନେଇଯାଇଛି ମୋଠୁ ଜିନିଷ, ମୁଁ ତାକୁ କ'ଣ କରିବି କି? ମୋ ଜିନିଷଟା ପାଇଲି। ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ଟେଣ୍ଡେନ୍ସି, ଆମେ ତ ଓକିଲ ନୁହେଁ କି ଆମେ ବଡ଼ ବଡ଼ ଅଫିସର ବି ନୁହଁ। ଆମ ମୁଣ୍ଡରେ ଯେତିକି ବୁଦ୍ଧି ଆମେ ସେତିକି କଲୁ।
ଶୁଣିଲେ ତ କ'ଣ କହିଲେ ମାନସ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ? ଶର୍ମିଷ୍ଠାଙ୍କ କଥାରୁ ଜଣାପଡୁଛି, ମାନସକୁ ଅପହରଣ ପରେ ଚାନ୍ଦବାଲିରୁ ଭୁବନେଶ୍ୱର ଫେରୁଥିବା ରାସ୍ତାରେ କ୍ୟାମେରାମ୍ୟାନ ସବୁ ସତ ମାରି ଯାଇଥିଲେ, ଆଉ ତାଙ୍କ ପାଖରେ ଥିବା ମେମୋରି ଚିପ୍ ଶର୍ମିଷ୍ଠାଙ୍କୁ ଦେଇ ଦେଇଥିଲେ, ଆଉ ତାପରେ ମାନସଙ୍କଠାରୁ ଅଣ୍ଡରଟେକିଂ ଲେଖାଇଥିଲେ।
ସେ ସେଇ ଯୋଗୁଁ ଆପଣ ପଇସା ଦେବେ।
ଆପଣଙ୍କୁ ମୁଁ ସାର୍ ହଁ 6 ତାରିଖରେ ମୁଁ ଆପଣ ଆଶ୍ରମ ଭିତରେ ହେଇଥିଲା।
ଆଶ୍ରମ ଏଠିକି ବିଲକୁଲ ଆସେଇନା।
ଯେଉଁଦିନ ଆମେ ଆସିଥିଲୁ ପୁରୀରୁ ସୁଟିଂରେ।
ସେ ସୁଟିଂ ହେଇଥିଲା ଖାଇବା ପାଇଁ କେବଳ। ଆମେ ଏଇଠି ଯୋଉ ଦିନରେ ଖାଇବା ଗଲୁ। ଆଶ୍ରମ କଥା ସେଥିରେ ବିଲକୁଲ ସବାଲ ଉଠା ନାହିଁ। ଆଶ୍ରମ ସହିତ କୌଣସି ଲିଙ୍କ ନାହିଁ ତାର। ସେ କେବଳ ବାହାର ନା, ସେ ବାହାଘର ସୁଟିଂ ହେଇଥିଲା ଜୁନା।
ସିଏ ତ କହିଲେ କି ଯେଉଁ ସେଦିନ ଆସିକି ରାତିରେ ଏଇଠି ଥିଲେ।
ବିଲକୁଲ ମିଛ କଥା, ବିଲକୁଲ ସେ ସବୁ ମିଛ ଡହରା କଥା କହିছে।
ଆଉ
ତତେ ଯେମିତି ଡହରେଇଲା ଏଠି ଏ ଯୋଉ ଇଏ କରିଛି ବୋଲି ଭଦ୍ରକ, ଜମା ତା ମିଛ ପାଲରେ ପଡ଼ନା।
ଭଦ୍ରକ।
ଏତେ ଡହରା ମିଛ କଥା କହିକି ଆମକୁ ଫସେଇଛି ଯେ ଦିମାଗ ଖରାପ।
ମତେ ତ ସେଇ କଥା କହିଲେ ବୋଲି ମୁଁ ବି ସେଇ କଥା କହିଲି।
ତତେ କେମିତି 6 ତାରିଖ ଦିନ ଡକେଇଲା କହ, ମ୍ୟାଡ଼ାମକୁ ଏଇଆ କହ, ମ୍ୟାଡ଼ାମକୁ ସେଇଆ କହ, ମ୍ୟାଡ଼ାମକୁ ସେଇଆ କହ।
6 ତାରିଖ ଦିନ ଆମେ 5 ତାରିଖ ଦିନ ଏଠୁ ଯାଇଛୁ ରାତିରେ।
ତୁ କାହିଁକି ତା ପାଲରେ ପଇଲୁ? ତୁ କାହିଁକି ତା ପାଲରେ ପଇଲୁ?
ଶୁଣୁନାହାନ୍ତି, ମୁଁ 5 ତାରିଖ ଦିନ
କହିଛି ବା ଗୋଟେ ସତ କଥା କହିଲା, ପଇସା
କାହିଁକି ମତେ ମିଛ କହିଲୁ?
ସେଇଆ ତ କହିଲି ମ୍ୟାମ୍।
ଦେବେ।
ମୋଠୁ କେବେ ଗୋଟେ ଶବ୍ଦ ମିଛ ପାଇଛୁ ତୁ?
ନା, ମିଛ ମୁଁ ଆପଣଙ୍କଠୁ ନା ନା ଶୁଣିନି, ମୁଁ କାହିଁ କହିବି ଆପଣଙ୍କୁ?
ମୋଠୁ କେବେ ଶବ୍ଦ ପାଇଛୁ? ତାହେଲେ ତାଠୁ କାହିଁକି ମିଛ କଥା ଶୁଣିକି ତୁ ବାଇଷ୍ଟ ହେଲୁ? ତୁ ଗୋଟେ ଷ୍ଟୁଡେଣ୍ଟ, ତୋର କ୍ୟାରିୟର ଅଛି।
ସେ ତ ମ୍ୟାମ୍ ତ ସେଇ କଥା କହିଲି, ଆପଣ କରିଛନ୍ତି, ମୁଁ ତ ସେଇ କଥା କହିଲି।
ମୋ ସହିତ ଆଗରୁ ହେଇଥାନ୍ତା
ସିଏ ବି ତ ମୁଁ
ଟିଭି ସ୍କ୍ରିନ୍ରେ ଥିବା ଏହି ଭିଡିଓ ହେଉଛି ମାର୍ଚ୍ଚ ମାସ 6 ତାରିଖର, ଯେତେବେଳେ ତାଙ୍କୁ ମାନସଙ୍କ ବାବଦରେ ପଚରାଯାଉଛି, କିଭଳି ମୁହଁ ଟାଣ ଦେଖାଇ ସମସ୍ତ କଥାକୁ ଏଡ଼ାଇ ଦେଉଛନ୍ତି ଶର୍ମିଷ୍ଠା।
ସାର୍ କ୍ୟାମେରା ନେଇଥିଲେ ମାନସ ଉପରେ।
କି କ୍ୟାମେରା? କିଛି ବି କ୍ୟାମେରା ଫ୍ୟାମେରା ନାହିଁ, କ୍ୟାମେରା ନେଲେ
ମାନସକୁ ଅପହରଣ କରି ଆଶ୍ରମରେ ନିର୍ଯାତନା ପ୍ରସଙ୍ଗରେ ପଚାରିବାରୁ ସାମାନ୍ୟ ହଡ଼ବଡ଼େଇ ଯାଇଛନ୍ତି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଶୁଣନ୍ତୁ କେମିତି ମିଛକୁ ସତରୂପ ଦେବାରେ ମାହିର ଏହି ଅଭିଯୁକ୍ତ।
ଲାଗିଲା।
ଯାହା ହେଇଛି ହେଇଛି, ଆଉ ବେଶ କରନି, ମୋତେ ବି ଟାଇମ୍ ଅଛି, ମୁଁ ପଳେଇବି।
ନା ମ୍ୟାମ୍, ମୁଁ ବେଶ ଆପଣଙ୍କ ସହ ଝଗଡ଼ା କରୁନି।
ଆଉ ଗୋଟେ କଥା ଶୁଣେ ବାବା, ଏତିକି କରେ, ଯାହା ତ ଘଟିଯାଇଛି ଘଟିଯାଇଛି, ଏବେ ଥାନାବାଲାଙ୍କୁ କୋଅପରେଟ୍ ଆମେ କରିବା ଛଡ଼ା ଦ୍ୱିତୀୟ କିଛି ବି ନାହିଁ।
ନାଇଁ ନାଇଁ।
ତୋର ଯାହା ହେଇଛି ତୁ ସେୟା କହିବୁ, ଯାହା ହେଇଛି, କିନ୍ତୁ ଯୋଉ ଅଗଲ ବଗଲ କ'ଣ ମିଛ ସତ କଥା କହିକି।
ନା, ମିଛ ସତ ମୁଁ କେବେ କହିନି କି ସାର୍ଙ୍କୁ ବି ମିଛ ସତ କିଛି କହିନି।
ନା, ସତ କଥା ସବୁ କହିବୁ।
ସାର୍ ବି ମୋତେ ଫୋନ୍ କଲେ ମୁଁ ରିସିଭ୍ କରୁଛି, କଥା ବି ହେଉଛି, ସାର୍ଙ୍କୁ ସବୁ କଥା ବି ଜଣାଉଛି ଯେ ସେଇ ଗୋଟେ କଥା ମ୍ୟାମ୍, ମାନେ ଏଇ କଥା ନେଇକି ଆପଣ ଯେଉଁ କହୁଛନ୍ତି ପଇସା ଲୋଭରେ, ମୁଁ ତ ପଇସା ଲୋଭରେ ସେମିତି କିଛି କରିନି।
କ'ଣ କରିବୁ ଶୁଣ, ତୁ ତ ନିଜେ କହିଲୁ କି ସେ ମୋତେ ପଇସା ଲୋଭ ଦେଖେଇଲା, ଏ କଲା।
ପଇସା ଲୋଭ ମ୍ୟାମ୍, ଯେଉଁ ପଇସା ଲୋଭ ମ୍ୟାମ୍ କାହିଁକି କଥା କହିଲି, ଆମେ ଯାଇଥିଲୁ।
ଯାହା ବି ହେଉଛି ଆମର ଭୁଲ ହେଇଛି ଦିଲୀପ ନା ଯୋଉ କ'ଣ କହିଲ ଦୀପକ, ଯାହା ବି ହେଇଛି ଆମର ନିହାତି ଭୁଲ ହେଇଛି। ତେଣୁ ଆମେ ପୋଲିସକୁ କୋଅପରେଟ୍ କରିବା, ଠାକୁରଙ୍କୁ ହାତ ଯୋଡ଼ି କହିବା ପ୍ରଭୁ କେମିତି ଏଇଟା ସର୍ଟ ଆଉଟ୍ କରିଦିଅ, ନହେଲେ ତୁ ନା ଚେନ୍ରେ ବଞ୍ଚିପାରିବୁ ନା ମୁଁ ଚେନ୍ରେ ବସିପାରିବି ନା ଇଏ କରେ। ମୁଁ ଯଦି ସେମିତିଆ ଭାବିଥାନ୍ତି କାହିଁକି ଏସବୁ ପାଲା ହେଲା କହୁନୁ? ତୁ ମୋତେ ଫୋନ୍ କରି ଡକେଇଲୁ।
ମେନ୍ ତ କଥା ମାନସ ଭାଇ ମିଳିଗଲେ ସବୁ କେସ୍ର ସଲ୍ୟୁସନ୍ ହେଇଯିବ। ସେ ମାନସ ହିଁ ମିଳୁନାହାନ୍ତି।
ସେ ଯାଇ କୁଆଡ଼େ ଅଛି ତୁ ଜାଣିଛୁ ତ ନିହାତି ସେ କୋଉଠି ଅଛି।
କେଉଁଠି ଅଛି ଆପଣ ତ ନେଇକି ଆସିଲେ, ତାପରେ ମୁଁ ବସ୍ରେ ଆସିଲେ ଆପଣ ବି ତ ମୋ ମୋବାଇଲଟା ନେଇଗଲେ, ମୁଁ ବି କିଛି କଲ୍ ଫଲ୍ କରିପାରିଲିନି।
ମେମୋରି ଚିପ୍ ପାଇବା ପରେ ମାନସକୁ କରାଯାଇଛି କି ହତ୍ୟା? ହତ୍ୟାକାଣ୍ଡର ମାସେ ପରେ ବି ରାଜଧାନୀରେ କେମିତି ଖୁଲ୍ଲମ ଖୁଲ୍ଲା ବୁଲୁଥିଲେ ଶର୍ମିଷ୍ଠା? ଫେରାର ସମୟରେ ମେମୋରି ଚିପ୍କୁ ନଷ୍ଟ କରିଦେଇଛନ୍ତି କି ଶର୍ମିଷ୍ଠା? ଏବେ ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହାର ଉତ୍ତରକୁ ଅପେକ୍ଷା କରାଯାଉଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ report, Kanak news।
Cuttack crime branch କାର୍ଯ୍ୟାଳୟରେ ଶର୍ମିଷ୍ଠା ରାଉତ ସମେତ 4 ଅଭିଯୁକ୍ତଙ୍କୁ ଆଜି ଜେରା କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତମାନଙ୍କର ପରସ୍ପର ଭିତରେ ସମ୍ପର୍କ କ'ଣ ଆଉ ହତ୍ୟାକାଣ୍ଡରେ ସେମାନଙ୍କର ସମ୍ପୃକ୍ତି କ'ଣ, ସେ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀ। ଆଗକୁ ଦରକାର ହେଲେ ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଏବଂ ସିନ୍ ରିକ୍ରିଏସନ କରାଯିବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଆଜି ଭଦ୍ରକ ଉପକାରାଗାରରୁ ଶର୍ମିଷ୍ଠା ରାଉତ, ଅବସରପ୍ରାପ୍ତ ସରକାରୀ ଅଧିକାରୀ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଏବଂ ଶର୍ମିଷ୍ଠାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ ଘଟଣାରେ ଏକ ଅସ୍ୱାଭାବିକ ନୀରବତା ଦେଖିବା ପାଇଁ ମିଳୁଛି। ସମସ୍ତେ ଯେମିତି ଚୁପ୍ ହୋଇଯାଇଛନ୍ତି। ଆଜି ମୃତ ଆଇଆଇସିଙ୍କର ପତ୍ନୀ ଆଉ ମା ଛତ୍ରପୁର ଯାଇ ଗଞ୍ଜାମ ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି, କିନ୍ତୁ ଏସ୍ପିଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ଏହାପରେ ଉଭୟ ଗାଙ୍ଗପୁର ଥାନାକୁ ମଧ୍ୟ ଯାଇଛନ୍ତି। ଦେଖନ୍ତୁ ରିପୋର୍ଟ।
ଗଞ୍ଜାମ ଏସ୍ପିଙ୍କ କାର୍ଯ୍ୟାଳୟରୁ ବାହାରୁଛନ୍ତି ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କ ପରିବାର ସଦସ୍ୟ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ସାକ୍ଷାତ ପରେ କୌଣସି ବି ପକ୍ଷ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ନାହାନ୍ତି। ପୁଅ ମୃତ୍ୟୁ ପରେ ଯେଉଁ ମା ପୋଲିସ ବିଭାଗ ଉପରେ ପ୍ରଶ୍ନ ଉଠାଇଥିଲେ, ସିଏ ଆଜି କିଭଳି ଚୁପ୍ ରହିଗଲେ?
ମାମଲାକୁ ନେଇ ଅନେକ ଗୁମର ସାମ୍ନାକୁ ଆସୁଛି। ଗଣମାଧ୍ୟମ ସାମ୍ନାରେ ପୁଲିସ ପକ୍ଷରୁ ଯେଉଁ ଭିଡ଼ିଓ ଉପସ୍ଥାପନା କରି ଆଇଆଇସି ଚାପରେ ଥିଲେ ବୋଲି କୁହାଯାଉଛି, ତାର ସତ୍ୟତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦେବକୁମାର ଓ ତାଙ୍କ ଭଉଣୀଙ୍କ ଭିତରେ ସମ୍ପର୍କ ଭଲ ନଥିଲା ବୋଲି ସୂଚନା ମିଳୁଛି।
କନକ ନ୍ୟୁଜ୍କୁ ମିଳିଥିବା ତଥ୍ୟ ଅନୁସାରେ 8 ବର୍ଷ ଧରି ଦେବକୁମାର ଏବଂ ତାଙ୍କ ଭଉଣୀଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ନଥିଲା। ହେଲେ ହଠାତ୍ ସେ କିଭଳି ଜାଣିଲେ ଭାଇ ଚାପରେ ଅଛନ୍ତି ଏବଂ ଏନେଇ ପୋଲିସ ଅଧିକାରୀଙ୍କୁ ସୂଚନା ଦେଲେ? ପୁଅ ବନ୍ଧୁକ ଧରି ନିଜକୁ ଗୁଳି କରିବାକୁ ଚେଷ୍ଟା କରୁଥିବା ବେଳେ ଦେବକୁମାରଙ୍କ ମା ପାଖ ପଡ଼ୋଶୀଙ୍କୁ କାହିଁକି ତୁରନ୍ତ ଡାକି ନଥିଲେ?
ଏସ୍ଡିପିଓଙ୍କ କହିବା କଥା ହେଲା, ତାଙ୍କ ମୋବାଇଲରେ ସବୁ କଲ୍ ରେକର୍ଡ ହେଉଥିବାରୁ ଏହି କ୍ଲିପିଂଟି ରହିଯାଇଥିଲା। ତେବେ ତା ପୂର୍ବରୁ ଆଉ ପରେ ସେ କ'ଣ କଥାବାର୍ତ୍ତା ହେଇଛନ୍ତି ସେ ନେଇ ପୁଲିସ ବାବୁ କିନ୍ତୁ ସ୍ପଷ୍ଟ କରୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ମାମଲାଟାକୁ ଏକ ଭିନ୍ନ ରୂପ ଦେବା ପାଇଁ ଏହି ମସୁଧା କରାଯାଇଛି କି?
ସେପଟେ ଜଙ୍ଗଲ ଭିତରେ ପୋଲିସ ଅଧିକାରୀଙ୍କ ରାତି ଅଧିଆ ଭୋଜିକୁ ନେଇ ଅନେକ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଯେଉଁ ଏଚ୍ଆରପିସି ଅଧିକାରୀମାନଙ୍କୁ ମାମଲାର ତଦନ୍ତର ଭାର ଦିଆଯାଇଛି, ସେ ଭୋଜିରେ ସାମିଲ ଥିଲେ। ଏକାଧିକ ଥାନା ଆଇଆଇସି, ଏସ୍ଡିପିଓ ସେଠାରେ ଉପସ୍ଥିତ ଥିଲେ। ଯାହା ବିରୋଧରେ ଅଭିଯୋଗ ରହିଛି, ତାଙ୍କ ସହ ମିଶି କାହିଁକି ଲୁଚିଛପି ଭୋଜି କରୁଥିଲେ ଏଚ୍ଆରପିସି ଅଧିକାରୀ? ତେଣୁ କିଭଳି ନିରପେକ୍ଷ ଭାବେ ମାମଲାର ତଦନ୍ତ ହେବ ସେ ନେଇ ପ୍ରଶ୍ନ ଉଠିଛି। ଆରମ୍ଭରୁ ହିଁ ମାମଲାକୁ ଦିଶାହୀନ କରିଦେବାକୁ ଚେଷ୍ଟା କରାଯାଉଛି କି? ନିଜ ଉପରିସ୍ଥ ଅଧିକାରୀଙ୍କ ଉପରେ ସଠିକ୍ ଭାବେ ତଦନ୍ତ କରିପାରିବେ ତ? ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମନ୍ଦିର ପାଇଁ ବିପଦ ଆଣିବ କି? ବିଧାନସଭାରେ ଏନେଇ ବିରୋଧୀ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। କଂଗ୍ରେସ ଓ ବିଜେପି ବିଧାୟକ କହିଛନ୍ତି, ଶ୍ରୀମନ୍ଦିର ଚାରିକଡ଼ରେ ହେଉଥିବା ଖନନ ମନ୍ଦିରରେ ଫାଟ ସୃଷ୍ଟି କରିବ। ସରକାର ଲୋକଙ୍କ ମନରୁ ସନ୍ଦେହ ଦୂର କରିବା ପାଇଁ ଦାବି ହୋଇଛି। ସେପଟେ ଗୃହରେ ଜବାବ ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ମନ୍ଦିର ପାଇଁ କୌଣସି ବିପଦ ନାହିଁ। ଗୃହ କମିଟି ଗଠନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ। ଗୃହ କମିଟି ନେଇ ଦାବି କଲେ ବିରୋଧୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି, କିନ୍ତୁ ବେଶ କିଛି ଦିନ ଧରି ପରିକ୍ରମା ପ୍ରକଳ୍ପର ଖନନ କାର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି କରୁଛି ବୋଲି ଆଶଙ୍କା ପ୍ରକାଶ ପାଉଛି। ମନ୍ଦିର ସେବାୟତଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ସଂଗଠନ ଏହାକୁ ପ୍ରସଙ୍ଗ କରି ବିରୋଧ କରି ଆସୁଛନ୍ତି। ବିଧାନସଭାରେ ବିରୋଧୀ ବିଜେପି ଓ କଂଗ୍ରେସ ଶୂନ୍ୟ କାଳରେ ଏହାକୁ ଉଠାଇଥିଲେ। ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଥିଲେ, ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହୁଏ ତାହେଲେ ସରକାର ଦାୟୀ ରହିବେ। ଆଉ ଏହି ଖନନ କାର୍ଯ୍ୟ ଚାଲିବା ଦ୍ୱାରା ଯେଉଁ ଭାଇବ୍ରେସନ ସୃଷ୍ଟି ହେଉଛି, ସେଥିପାଇଁ ମନ୍ଦିରରେ ଫାଟ ସୃଷ୍ଟି ହେଉଛି। ଏଏସ୍ଆଇ ଓ ଏନ୍ଏମ୍ଏ କହିଛନ୍ତି, ପ୍ରକଳ୍ପକୁ କୌଣସି ଅନୁମତି ଦିଆଯାଇନି। ସେପଟେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଗୃହରେ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ପ୍ରକୃତରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଉଛି କି ନାହିଁ ଲୋକଙ୍କ ସନ୍ଦେହ ସରକାର ଦୂର କରିବା ଦରକାର।
ଏଇଟା ଗୁରୁତର ପ୍ରସଙ୍ଗ ଅଛି। ଏଇ ପ୍ରସଙ୍ଗକୁ ଦୂରେଇ ଯିବା ଦୁର୍ଭାଗ୍ୟ କଥା। ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଜଗନ୍ନାଥ। ଆମେ ଖାଲି ନାରାରେ ସମସ୍ତେ କହୁଛେ, କିନ୍ତୁ ଜଗନ୍ନାଥ ମନ୍ଦିର ପ୍ରତି କିଛି ଭକ୍ତିଭାବ ନାହିଁ ଠାକୁରଙ୍କ ପ୍ରତି। ସେ ମନ୍ଦିର ବର୍ତ୍ତମାନ ବିପଦରେ ଅଛି, ସମସ୍ତେ ଜାଣିସାରିଲେଣି। ପୁରୀ ସହର ଜନତା ସମସ୍ତେ ଏକୁ ଜାଣିସାରିଲେଣି, ହୃଦୟଙ୍ଗମ କଲେଣି। ତୁମେ ଯଦି ଟିମ୍ ଆଜି କରିପାରିଥାନ୍ତ, ଆଜି ଏ କଥା କାହିଁ ଅଚଳ ହେଇଥାନ୍ତା?
ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏବଂ ଏ ଲୋକଙ୍କର ଯେଉଁ ଧାରଣା, ସେ ଯଦି ଖାଲି ଜନରବ, ୟାର ବେସିସ୍ କିଛି ନାହିଁ, ତାହେଲେ ତାକୁ ପରିଷ୍କାର କରିଦିଅନ୍ତୁ। ଏଏସ୍ଆଇ ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ କିମ୍ବା ବିଶେଷଜ୍ଞ ବାଲା ଷ୍ଟେଟମେଣ୍ଟ ଦିଅନ୍ତୁ।
ଅପରାହ୍ନ ଅଧିବେଶନରେ ବିରୋଧୀ ହଟ୍ଟଗୋଳ କରିବାରୁ ବାଚସ୍ପତିଙ୍କ ନିର୍ଦ୍ଦେଶକ୍ରମେ ଗୃହରେ ବିବୃତ୍ତି ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଶ୍ରୀମନ୍ଦିର ପ୍ରତି ଯେଉଁ ବିପଦ ଆଶଙ୍କା କରାଯାଉଛି, ସେମିତି କିଛି କ୍ଷତି ହେବ ନାହିଁ। ମାର୍ଚ୍ଚ 31ରେ ଗୃହ କମିଟି ଗଠନ କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଓଡ଼ିଶାର ଐତିହ୍ୟ କୀର୍ତ୍ତିରାଜି ପାଇଁ ଆମେ ଦଳମତ ନିର୍ବିଶେଷରେ ବିଧାୟକମାନେ ଏକାଠି ସେଠି ହେବା ଉଚିତ। ବିପଦ ଆମେ କେମିତି ଜାଣିବା? Technical people can only know.
Srimandir ପରିକ୍ରମା ପ୍ରକଳ୍ପ ଆରମ୍ଭ ସମୟରେ ସବୁ ଦଳର ନେତାଙ୍କୁ ନେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ସମୟକ୍ରମେ ମନ୍ଦିର ସୁରକ୍ଷା ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିଜିଲାନ୍ସ ଯେଉଁଠି ହାତ ମାରୁଛି, ସେଠି ପୁଳା ପୁଳା ଟଙ୍କା ଓ ସୁନା ପାଉଛି। ମାଲକାନଗିରି ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ହୋଇଥିବା ରେଡ୍ ସମସ୍ତଙ୍କୁ ଚକିତ କଲାଣି। କେଜି କେଜି ସୁନା ବାହାରୁଛି, ଘରୁ କୋଟି କୋଟି ନଗଦ ଅର୍ଥ ବି ମିଳୁଛି। ଏତେ ଟଙ୍କା ଆସିଲା କେଉଁଠୁ? ବିକାଶମୂଳକ କାର୍ଯ୍ୟରେ ପିସି ନେଇ ଏକ ରାଜକୀୟ ଜୀବନ ବଞ୍ଚୁଥିଲେ କି ଏ ବାବୁ ଜଣକ?
ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଗ ଜୋନ୍ 1ର ଅଧୀକ୍ଷଣ ଯନ୍ତ୍ରୀ ଆଶିଷ ଦାସଙ୍କ ଟଙ୍କା ଦେଖି ଖାଲି ଭିଜିଲାନ୍ସ ନୁହେଁ, ସାରା ଓଡ଼ିଶା ଆଶ୍ଚର୍ଯ୍ୟ ହୋଇଯାଇଛି। ପ୍ରାୟ 1 ଲକ୍ଷ ଟଙ୍କା ଦରମା ପାଉଥିବା ଅଧୀକ୍ଷଣ ଯନ୍ତ୍ରୀ ଏତେ ବିପୁଳ ସମ୍ପତ୍ତିର ମାଲିକ କେମିତି ହେଲେ, ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ତାଙ୍କ ଘରେ ଯୁଆଡ଼େ ଦେଖିବେ ଖାଲି ପୁଳା ପୁଳା ଟଙ୍କା। ଟଙ୍କା ପରେ ସୁନା କଲା ଆଶ୍ଚର୍ଯ୍ୟ। ମିଳିଲା ପ୍ରାୟ 1.5 କିଲୋ ସୁନା। ଖାଲି ଟଙ୍କା ନୁହେଁ, ଏହି ଅସାଧୁ ସରକାରୀ କର୍ମଚାରୀ ପୁଳାଏ ସୁନା ବି ରଖିଛନ୍ତି। ପୂର୍ବରୁ ତାଙ୍କ ଘରୁ 1 କେଜି 200 ଗ୍ରାମ ସୁନା ଓ ସୁନା ଅଳଙ୍କାର ଜବତ ହୋଇଥିଲା। ଏବେ ପୁଣି ଲକରରୁ 385 ଗ୍ରାମ ସୁନା ଓ ସୁନା ଅଳଙ୍କାର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ସେଥିରେ 10ଟି 10 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା, 4ଟି ସୁନା ଚେନ୍, 2ଟି ସୁନା ଚୁଡ଼ି ରହିଛି।
5 ଦିନର ଚଢ଼ାଉରେ ଯନ୍ତ୍ରୀ ଆଶିଷ ଦାସଙ୍କର ପ୍ରାୟ 12 କୋଟିରୁ ଅଧିକ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ।
ଅଧୀକ୍ଷଣ ଯନ୍ତ୍ରୀ ଭାବେ ଆଶିଷ କୁମାର ଦାସ ଗତ 2 ବର୍ଷ ପୂର୍ବେ ମାଲକାନଗିରି ଗ୍ରାମ୍ୟ ନିର୍ମାଣ ବିଭାଜନ 1ରେ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ସ୍ୱାଭିମାନ ଅଞ୍ଚଳରେ ରାସ୍ତା ନିର୍ମାଣ କାମ ତଦାରଖ କରି ମୋଟା ଅଙ୍କର ପିସି ଆଦାୟ କରୁଥିଲେ। କେବଳ ସ୍ୱାଭିମାନ ଅଞ୍ଚଳରେ 300ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ଜାରି ରହିଥିବା ବେଳେ ସେଥିରୁ କମିଶନ ବାବଦକୁ ମୋଟା ଅଙ୍କ ରୋଜଗାର କରି ଅର୍ଥ ବଢ଼ାଇଥିବା ଅଭିଯୋଗ ହୋଇଛି।
କଳା ସମ୍ପତ୍ତିର କୁବେର ଆଶିଷ ଦାସ ପିସି ଆଦାୟ କରି ବଢ଼ାଉଥିଲେ କଳାଧନ। କେବଳ ସ୍ୱାଭିମାନ ଅଞ୍ଚଳରେ 300ରୁ ଅଧିକ କୋଟି ଟଙ୍କାର ରାସ୍ତା ନିର୍ମାଣ କାମ ଜାରି ରହିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ବିଜୁ ସଡ଼କ ଯୋଜନା, ସେତୁ ଯୋଜନାରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ମୋଟା ଅଙ୍କର ପିସି ଆଦାୟ କରୁଥିଲେ ଆଶିଷ କୁମାର ଦାସ। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ପ୍ରଥମ କରି ପାହାଡ଼ କାଟି ରାସ୍ତା ନିର୍ମାଣ ଚାଲିଥିବା ବେଳେ ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହୋଇଛି, ରାସ୍ତା ନିର୍ମାଣ କାମରେ 15ରୁ 20% ପିସି ନେଉଥିଲା ଗ୍ରାମ୍ୟ ନିର୍ମାଣ ବିଭାଗ। ସେଥିରୁ ସିଂହଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ପକେଟକୁ ଆସୁଥିଲା। ପାହାଡ଼ କାଟି ରାସ୍ତା ତିଆରି କାମରେ 50% ପିସି ଆଦାୟ ହେଉଥିଲା। ଅନେକ ଫର୍ଜି ବିଲ୍ କରି କୋଟି କୋଟି ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି।
ବିଚ୍ଛିନ୍ନତା ଅଞ୍ଚଳରେ ରାସ୍ତା କାମ ଏବଂ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି ଏବଂ ସେଥିରେ ବହୁତ ପ୍ରକାର ହେରଫେରର ଖବର ପାଇଥିଲୁ ଆମେ। ତାରି ଉପରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆମେ Superintending Engineer Ashish Kumar Das, Rural Works Division number 1ର superintending engineer ଯିଏ ଥିଲେ, ତାଙ୍କୁ ଆମେ ଫଲୋ କରୁଥିଲୁ।
ସବୁଠାରୁ ବଡ଼ କଥା ହେଉଛି, ଲୋକଙ୍କ ଟଙ୍କା ଖାଇ ଗରିବଙ୍କ ଯୋଜନାରୁ ଲୁଟ୍ କରୁଥିବା ଆଶିଷ ଦାସଙ୍କ ପରି ଲୋକଙ୍କୁ ଦୁର୍ନୀତି କରିବାକୁ ସୁଯୋଗ ମିଳୁଛି କେମିତି? ସେ ବର୍ଷ ବର୍ଷ ଧରି ଚୋରି କରି ଚାଲିଥିବେ, ଆଉ ଏମାନଙ୍କୁ ଏତେ ସମୟ ଯାଏଁ ଦୁର୍ନୀତି କରିବାକୁ କେଉଁମାନେ ସହାୟତା କରୁଛନ୍ତି ତାହା ବି ବଡ଼ ପ୍ରଶ୍ନ। ଗୁଣପୁରରୁ ବିଜୟ ସୁନାମୁଦି ଓ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆୟୋଜିତ ହୋଇଛି କନକ ନ୍ୟୁଜ୍ର ଓମେନ୍ କନକ୍ଲେଭ୍ ଅନନ୍ୟା। ଏ କାର୍ଯ୍ୟକ୍ରମରେ ଯୋଗଦେଇ ବିଏମ୍ସିର ନବନିର୍ବାଚିତ ମେୟର ସୁଲୋଚନା ଦାସ କହିଛନ୍ତି, ରାଜନୀତିରେ ମହିଳା ସଶକ୍ତିକରଣକୁ କିଭଳି ଗୁରୁତ୍ୱ ଦିଆଯାଉଛି। ସେଭଳି ଅନନ୍ୟାର ଅନ୍ୟତମ ଆକର୍ଷଣ ଥିଲେ ଅଭିନେତ୍ରୀ, ଲେଖିକା ତଥା ପ୍ରଯୋଜିକା ତିସ୍କା ଚୋପ୍ରା। ଏ ସେସନକୁ ପରିଚାଳନା କରିଥିଲେ ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ। ତିସ୍କା କହିଥିଲେ, ମହିଳା ସଫଳ ହେବା ପାଇଁ ଶାରୀରିକ କ୍ଷମତାର ଆବଶ୍ୟକତା ନାହିଁ। ମହିଳା ଶିକ୍ଷିତ ହେଲେ ଓ ଆର୍ଥିକ ସ୍ୱାଧୀନତା ପାଇଲେ ସଫଳ ହୋଇପାରିବେ। ବୁଦ୍ଧି, ସାହସ, ଧୈର୍ଯ୍ୟ ବଳରେ ମହିଳାମାନେ ସଶକ୍ତ ହୋଇପାରିବେ। ସେଭଳି ପରିବାର ସୃଷ୍ଟି ହୁଏ ଲିଙ୍ଗଗତ ବିଭେଦ, ଏନେଇ ଆୟୋଜିତ ଆଲୋଚନା ଚକ୍ରରେ ଅତିଥିମାନେ ଯୋଗଦେଇ ନିଜର ମତ ରଖିଥିଲେ। ତା ସହିତ ହିରୋ ନା ହିରୋଇନ୍, ଫିଲ୍ମ ଦୁନିଆରେ କାହାର ଗୁରୁତ୍ୱ ବେଶୀ, ଏଥିରେ ଅଭିନେତ୍ରୀ ଅର୍ଚିତା ସାହୁ, ଏଲିନା ସାମନ୍ତରାୟ, ଭୂମିକା ଦାସ ଯୋଗଦେଇ ନିଜର ମତ ରଖିଥିଲେ। ଶେଷରେ ଆୟୋଜିତ ହୋଇଥିଲା ବ୍ୟବସାୟରେ ବୁଦ୍ଧିମତ୍ତା, ଟକ୍କର ଦେଇପାରିବେ କି ମହିଳା, ଏଥିରେ ମହିଳା ଉଦ୍ୟୋଗୀ ସାମିଲ ହୋଇ ନିଜର ପକ୍ଷ ରଖିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ମହିଳାଙ୍କୁ ସମ୍ମାନିତ କରାଯାଇଥିଲା।
Strongly, sisterhood का जो my daughter was with my I'm saying today we don't need physical strength का मायने ही नहीं रह गया है। What is really needed in today's time is intelligence, compassion, sensitivity, focus, patience. ये सब जो क्वालिटीज़ हैं ये महिलाओं में भर भर के हैं। In the present age, we need for women to understand that education is the key, financial independence is the key, and the rest of it is irrelevant. Mother in law जो है, सबसे पहले घुसते ही हस्बैंड को रिझाने की बजाय आप अपनी मदर इन लॉ को अपनी पार्टी में कर लें। वो उनका दल बदलाव कर लें, अपने हस्बैंड की तरफ से आप अपनी तरफ उनको कर लें, चाहे जो भी आपको यूज़ करना पड़े टेक्निक, चाहे आप उनको एक डेबिट कार्ड दिला दें या उनको हर महीने एक बार शॉपिंग ले जाएं या खाना खिलाने ले जाएं या पिक्चर देखने जाएं या उनकी फ्रेंड्स के लिए खाना बनाएं, whatever it is you have to do, just do it. Because once your mother in law is in your party, then you're a rock star. फिर आपको कोई रोक नहीं सकता। सब लोग बोलते हैं कि इंडिया में मी टू मूवमेंट उतना चला नहीं, फेल हो गया, ये वो हो गया। एक्चुअली नहीं हुआ है, because आज की डेट में इतने स्ट्रिक्ट गाइडलाइंस बन चुके हैं कि किसी को भी डर लगता है, क्योंकि अगर ये बात बाहर आ गई तो उसके साथ कोई काम नहीं करेगा। तो अब I am not saying कि माइंडसेट चेंज हुआ है, क्योंकि वो एक्सप्लॉइटेटिव माइंडसेट जो है वो ओवरनाइट नहीं चेंज होगा, बिल्कुल नहीं ओवरनाइट चेंज होगा। बट अब क्या है, डेटरेंट बहुत है उसके लिए। अब उनके अंदर डर बैठ गया है। करना तो चाहते हैं अभी भी, पर कर पाते नहीं हैं।